ପହଲଗାମ ଆତଙ୍କୀ ହମଲା ପରେ ଆକ୍ସନ ମୋଡ୍ରେ ଭାରତ। ପ୍ରତିଶୋଧ ପାଇଁ ପ୍ରସ୍ତୁତି ଘନ ଘନ ଚାଲୁଥିବା ବେଳେ ଦିଲ୍ଲୀରେ ଆକ୍ସନ ଦେଖି ଇସଲାମାବାଦରେ ହଲଚଲ ଦେଖିବାକୁ ମିଳିଛି। ଗତକାଲି ଭାରତ ପାକିସ୍ତାନ ମଧ୍ୟରେ କୂଟନୈତିକ ସ୍ତରରେ ଚାପ ପକାଇ ପାକ୍ ପିଠିରେ ପ୍ରହାର ଦେଇଥିବା ବେଳେ ଔଷଧ ବିକଳରେ ତାଟିଆ କାମୁଡ଼ି ବିଳି ବିଳଉଛି ପାକିସ୍ତାନ। ଆଉ ଭାରତ ବିରୋଧରେ ମନଇଚ୍ଛା ନେଉଛି ପଦକ୍ଷେପ। ପ୍ରଥମେ ଭାରତ ପାଇଁ ପାକିସ୍ତାନ ବାୟୁସୀମା ବନ୍ଦ କରିବା ପରେ ୱାଘା ସୀମା ମଧ୍ୟ ବନ୍ଦ କରିଥିଲା। ଆଉ ଏବେ ଭାରତ ବିରୋଧରେ ଆଉ ଏକ ଆକ୍ସନ ନେଇଛି ପାକିସ୍ତାନ। 1972 ସିମଲା ଶାନ୍ତି ଚୁକ୍ତି ବାତିଲ କରିଛି ପାକିସ୍ତାନ। ସେପଟେ ଭାରତୀୟ ଯବାନଙ୍କୁ ଅଟକ ରଖିଛି ପାକିସ୍ତାନ। ବିଏସ୍ଏଫ୍ ଯବାନଙ୍କୁ ଅଟକ ରଖିଛନ୍ତି ପାକ୍ ରେଞ୍ଜର୍ସ। ଅଜାଣତେ ସୀମା ପାର କରିଥିବା ବେଳେ ଅଟକ ରଖିଛି ପାକିସ୍ତାନ। ପଞ୍ଜାବରେ ସୀମା ପାର ନେଇ ପାକିସ୍ତାନ ଅଭିଯୋଗ ଆଣିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।